ଗ୍ଲୋଇଂ ସ୍କିନ୍ ପାଇଁ ଘରୋଇ ଉପାୟ। ସର୍ବଦା ତ୍ୱଚା ପାଇଁ ଘରୋଇ ଉପଚାର ସ୍ୱାସ୍ଥ୍ୟପ୍ରଦ ହୋଇଥାଏ। ଏହା ସହ ଏହି ଘରୋଇ ଉପଚାର ଯଦି ନିଜ ବାଡ଼ି ବଗିଚାରେ ଥିବା ଗଛ ପତ୍ରରୁ ହୁଏ, ତାହେଲେ ଆହୁରି ହିତକାରକ। ସମସ୍ତଙ୍କ ବାଡ଼ିରେ ପୁଦିନା ଗଛ ରହିଥାଏ। ପୁଦିନା ପତ୍ରର ଅନେକ ଔଷଧୀୟ ଗୁଣ ରହିଥିବାରୁ ଏହାକୁ ସମସ୍ତ ଖାଦ୍ୟରେ ବ୍ୟବହାର କରନ୍ତି। ଏହା ସହ ଏହାର ସ୍ୱାଦ ପାଇଁ ମଧ୍ୟ ସମସ୍ତେ ଏହାକୁ ବ୍ୟବହାର କରନ୍ତି। ତେବେ ଆସନ୍ତୁ ଜାଣିବା ପୁଦିନାର ତ୍ୱଚା ପାଇଁ ଉପକାର। ନମ୍ବର 1, ମୁହଁରେ ଦେଖାଯାଉଥିବା ବ୍ଲାକ୍ ହେଡ୍ ଦୂର କରିବା ପାଇଁ ପୁଦିନା ବେଶ୍ ଉପକାରୀ। କିଛି ପୁଦିନା ପତ୍ରକୁ ଅଳ୍ପ ପାଣିରେ ଫୁଟାନ୍ତୁ। ଏହାପରେ ପତ୍ରକୁ ଛାଣି ଭଲ ଭାବେ ବାଟି ଦିଅନ୍ତୁ। ଏଥିରେ ସ୍ୱଳ୍ପ ପରିମାଣର ହଳଦୀ ମିଶାଇ ମୁହଁରେ ଲଗାନ୍ତୁ। ବ୍ଲାକ୍ ହେଡ୍ ହୋଇଥିବା ସ୍ଥାନରେ ଅଳ୍ପ ସମୟ ପାଇଁ ରଗଡ଼ନ୍ତୁ। ଏହାପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ନମ୍ବର 2, ପୁଦିନା ପତ୍ରକୁ ବାଟି ଆପଣ ଫେସ୍ ପ୍ୟାକ୍ ଭାବେ ମଧ୍ୟ ଲଗାଇ ପାରିବେ। ଏଥିରେ ଭରପୁର ମାତ୍ରାରେ ଆଣ୍ଟିବ୍ୟାକ୍ଟେରିଆଲ ତତ୍ତ୍ୱ ରହିଛି, ଯାହା ବ୍ରଣ, କଳା ଦାଗ ପାଇଁ ବହୁତ ଭଲ। ନମ୍ବର 3, ସେହିଭଳି ଆଣ୍ଟି ରିଙ୍କଲ୍ ଭାବେ ପୁଦିନା ବେଶ୍ ଭଲ କାମ କରିଥାଏ। ପୁଦିନାକୁ ଫୁଟାଇ ଛାଣି ଦିଅନ୍ତୁ। ଏହାର ସିଝା ପାଣିକୁ ମୁହଁରେ ଲଗାଇ କିଛି ସମୟ ରଖନ୍ତୁ, ତାପରେ ଧୋଇ ଦିଅନ୍ତୁ। ଏପରି ଭାବେ ସପ୍ତାହକୁ 2-3 ଥର କରନ୍ତୁ। ଏହା ରିଙ୍କଲ୍ ଦୂର କରିଥାଏ। ନମ୍ବର 4, ସ୍କିନ୍ ଆଲର୍ଜି କିମ୍ବା ବ୍ୟାକ୍ଟେରିଆ ଇନଫେକ୍ସନ୍ ପାଇଁ ପୁଦିନା ଔଷଧ ଭଳି କାମ କରିଥାଏ। ପୁଦିନା ପତ୍ର ବଟାକୁ ମୁହଁରେ କିଛି ସମୟ ପାଇଁ ଲଗାନ୍ତୁ, ଆଲର୍ଜିରୁ ମୁକ୍ତି ମିଳିବ। ନମ୍ବର 5, କେଶ ପାଇଁ ମଧ୍ୟ ପୁଦିନା ପତ୍ର ବେଶ୍ ଉପକାରୀ। ଏହାକୁ କେଶରେ ଲଗାଇବା ଦ୍ୱାରା କେଶ ଘନ ହେବା ସହ ଝଡ଼ିବା ବନ୍ଦ ହୋଇଥାଏ। ଏହାକୁ ବାଟି ପ୍ୟାକ୍ କରି କେଶରେ ଲଗାନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଛୋଟ ପୋଷ୍ଟ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପୁରା ଦେଖିବା ପାଇଁ ଧନ୍ୟବାଦ।